ଯାଜପୁର ଜିଲ୍ଲା ଗସ୍ତରେ ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତିଙ୍କ ସହ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁଙ୍କ ସମେତ ବହୁ ନେତୃମଣ୍ଡଳୀ ଏଥିରେ ସାମିଲ ଥିଲେ। ପିସିସି ସଭାପତି ଭକ୍ତ ଦାସ ପ୍ରଥମେ ଚଣ୍ଡିଖୋଲ ଛକରେ ପହଞ୍ଚିବା ପରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ଗସ୍ତ କରି ପଞ୍ଚଦେବତାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ କଂଗ୍ରେସ ପ୍ରତିନିଧି ଦଳ। ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏ ପ୍ରସଙ୍ଗକୁ ନେଇ ଦଳ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି।
ଆମର ଗୋଟିଏ ପରେ ଗୋଟେ ଝିଅର ରେପ୍ ହେଇ ଚାଲିଛି, ରେପ୍ ହତ୍ୟା ହେଇ ଚାଲିଛି, ଗ୍ୟାଙ୍ଗ ରେପ୍ ହେଇ ଚାଲିଛି। ପ୍ରସବ କରୁଛନ୍ତି ସ୍କୁଲରେ ଥାଇ, ଛାତ୍ରାବାସରେ ଥାଇ ଷଷ୍ଠ ଶ୍ରେଣୀ ଝିଅ ଗର୍ଭବତୀ ହେଉଛି। ଆମକୁ ଅପମାନ ଫିଲ୍ କରୁନୁ ଆମେ? କଂଗ୍ରେସ ପାର୍ଟି ଏଟାକୁ ଉଠେଇଛି ଯେ ସରକାର ତୁମେ ଜବାବ ଦିଅ, କିଛି ନହେଲେ ହାଉସ୍ କମିଟି କର, ସ୍ପଟ୍ ଗୁଡ଼ାକ ଭିଜିଟ୍ କରନ୍ତୁ, ଏସବୁର ସ୍ଥାୟୀ ପ୍ରତିକାର କେମିତି ବାହାରିବ ଗୋଟେ ଚିନ୍ତା ତ କରିବାକୁ ପଡ଼ିବ। ମଦ ପ୍ରୋହିବିସନ୍ କରିବାକୁ ପଡ଼ିପାରେ, ନାନାଦି ପ୍ରକାର ଆମେ ରାସ୍ତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଚାର ପ୍ରସାର, ଟେଲିଫୋନ୍ ଜରିଆରେ, ଫୋନ୍ ଜରିଆରେ ସେମାନେ ଯେମିତି କମ୍ୟୁନିକେଟ୍ କରିପାରିବେ, ୟାକୁ ରୋକିବା ପାଇଁ ଗୋଟେ ଯୁଦ୍ଧକାଳୀନ ବ୍ୟବସ୍ଥା ଦରକାର। ସମାଜରେ ଏଇଟା ବଢ଼ି ବଢ଼ି ଚାଲି ଯାଉଥିବ ଆଉ ସରକାର କିଛି କହିବନି, ଆଉ ତାକୁ କଂଗ୍ରେସ ପାର୍ଟି ଧରିଛି ବିଧାନସଭାରେ ଏବଂ ବିଧାନସଭା ବାହାରେ, ଏ କ'ଣ ଖରାପ କରୁଛି?
ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଗସ୍ତ କରିବା ସହ ନେତୃମଣ୍ଡଳୀ ଓ କର୍ମୀମାନଙ୍କ ସହ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ଆଲୋଚନା କରିବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଦଳ ବିଧାନସଭା ଭିତରେ ଓ ରାଜରାସ୍ତାରେ ଲଢ଼େଇ କରିବ ବୋଲି କହିଛନ୍ତି ଶ୍ରୀ ଦାସ। ତେବେ ଶ୍ରୀ ଦାସ ପିସିସି ସଭାପତି ହେବା ପରେ ଯାଜପୁର ଜିଲ୍ଲାକୁ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ତାଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଯାଜପୁରରେ କଂଗ୍ରେସକୁ ଏହା ବଳ ଦେବ ବୋଲି ଲୋକେ କହୁଛନ୍ତି।
जिस तरह ये घटनाएं घटित हो रही हैं, पूरा देश शर्मसार है। उनके न्याय के लिए 27 तारीख को कांग्रेस पार्टी विधानसभा घेराव करने जा रही है। इसी परिप्रेक्ष्य में हम जनपद जनपद जा रहे हैं, कार्यकर्ताओं से, वहाँ के एनजीओ से, वहाँ के तमाम लोगों से बातचीत करके उनको आंदोलन में आमंत्रित करने और निश्चित रूप से जब तक बेटी महिला उड़ीसा की सुरक्षित नहीं होगी, हम उनके न्याय की लड़ाई सदन में भी लड़ रहे हैं, सड़क पर भी लड़ेंगे और उनको न्याय दिला के रहेंगे। देखिए, लीडर तो हमारे सब हैं जो वहाँ के हमारे चुनाव लड़े हुए नेता हैं। और अभी हमारे जो जिलाध्यक्ष हैं, जो हमारे पूर्व एमपीज हैं, पूर्व विधायक हैं और जो भी हमारे संगठन के वरिष्ठ नेता हैं, सबसे मिलेंगे, बातचीत करेंगे। जो हमारे ब्लॉक के अध्यक्ष हैं, जो हमारे ब्लॉक कमेटी के लोग हैं, बूथ के लोग रहे हैं, सबसे बातचीत होगी। हमारा संगठन और हमारा फ्रंटल विभाग, प्रकोष्ठ, यूथ, एनएसयूआई, सेवा दल, महिला का सबसे मिलेंगे, बातचीत करेंगे।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।